ତୋର ବଡ଼ ଖୁଇଲ ଅଛି ସାକ୍ଷୀ ରେ, ତୋର ବଡ଼ ଖୁଇଲ ଅଛି ସାକ୍ଷୀ। ସର ସର ତେଲ ସରଧା ବାଇଲ କେ ହେଇଛେ ଦିହେ ମାଖି।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ପରଫର୍ମାନ୍ସ ପରେ ସମୟ ହେଇଗଲାଣି ଆଉ ଗୋଟେ ପରଫର୍ମାନ୍ସ ନେଇକି ଆସିବା। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ରାଉରକେଲାରୁ ଆମର ଜୁନିୟର କଣ୍ଟେଷ୍ଟାଣ୍ଟ ଆୟେଶା ମିଶ୍ର। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
କାହ୍ନୁରେ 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 କାହ୍ନୁରେ, ସର ସର ତେଲ ସରଧା ବାଇଲ କେ ହେଇଛେ ଦିହେ ମାଖି। ସର ସର ତେଲ ସରଧା ବାଇଲ କେ ହେଇଛେ ଦିହେ ମାଖି। ହେଲେ କାଏ ସତେ କାଲିଆରେ ମୋତେ, ହେଲେ କାଏ ସତେ କାଲିଆରେ ମୋତେ, ନାଇଁ ପାରୁ ତୁଇ ଦେଖି ଚକାଖି। ତୋର ବଡ଼ ଖୁଇଲ ଅଛି ସାକ୍ଷୀ ରେ, ତୋର ବଡ଼ ଖୁଇଲ ଅଛି ସାକ୍ଷୀ। ସର ସର ତେଲ ସରଧା ବାଇଲ କେ ହେଇଛେ ଦିହେ ମାଖି। ସର ସର ତେଲ ସରଧା ବାଇଲ କେ ହେଇଛେ ଦିହେ ମାଖି। ଦେଖବୁ ହେଲେ ତୁଲସୀ ମାଲେ ପଡ଼ିଛେ ତ ମୋର ବେକେ, କପାଲେ ତୋର ପାଦର ଧୁଇଲ ଚନ୍ଦନ କରି ମାଖିଛେ। ଦେଖବୁ ହେଲେ ତୁଲସୀ ମାଲେ ପଡ଼ିଛେ ତ ମୋର ବେକେ, କପାଲେ ତ ପାଦର ଧୁଇଲ ଚନ୍ଦନ କରି ମାଖିଛେ। ତୋର ମୂରତି କେ ମୋର ମନର ଦେଉଲେ, ତୋର ମୂରତି କେ ମୋର ମନର ଦେଉଲେ, ସେ ବୁଝେ ଯତନେ ତ ରଖି ଚକାଖି। ତୋର ବଡ଼ ଖୁଇଲ ଅଛି ସାକ୍ଷୀ ରେ, ତୋର ବଡ଼ ଖୁଇଲ ଅଛି ସାକ୍ଷୀ। ତୋର ବଡ଼ ଖୁଇଲ ଅଛି ସାକ୍ଷୀ ରେ, ତୋର ବଡ଼ ଖୁଇଲ ଅଛି ସାକ୍ଷୀ।
ଆୟେଶା, କେମିତି ଅଛ?
ଆଜ୍ଞା ମ୍ୟାମ୍। ବହୁତ ଭଲ ଅଛି ମ୍ୟାମ୍।
ପରଫର୍ମାନ୍ସ ତମକୁ କେମିତି ଲାଗିଲା ପରଫର୍ମ କରିକି?
ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କଲି।
ଓକେ, ତ ଦେଖିବା ଆୟେଶା ତାଙ୍କର କେତେ ବେଷ୍ଟ ଦେଇଛନ୍ତି ଆଉ ଆମ ଜଜେସକୁ କେତେ ଭଲ ଲାଗିଛି। ପ୍ରଥମେ ମୁଁ ପଚାରିବି ବିବେକ ସାର୍ଙ୍କୁ।
ଆୟେଶା।
ପ୍ରଣାମ ସାର୍।
ମତେ କୁହ, ତମେ ସମ୍ବଲପୁରୀ ଲାଙ୍ଗୁଏଜ ଜାଣିଛ କି?
ନାଇଁ ସାର୍।
କିନ୍ତୁ ତମର ଲିପସିଂ ବଢ଼ିଆ ମ୍ୟାଚ୍ କରୁଥିଲା।
Thank you sir.
ମାନେ ଗୋଟେ ଭକ୍ତ ଯେମିତି ବଡ଼ଦାଣ୍ଡରେ ବୁଲି ବୁଲିକି ନାଚେ, ପୁରା ସେଇ ଆଭାସ ମୁଁ ପାଇଲି ତମ ନାଚରେ।
ତୋର ବଡ଼ ଖୁଇଲ ଅଛି ସାକ୍ଷୀ ରେ।
ସୁନ୍ଦର ଭାବରେ ଧୀରେ ଧୀରେ, ମାନେ ଗୋଟେ ଗୀତ କେତେବେଳେ ସରିଗଲା ମୁଁ ଜାଣିପାରିଲିନି। ମୁଁ ଭାବୁଥିଲି ମାନେ ମୁଁ ତମ ଗୀତରେ ମୁଁ ପୁରା ମଜି ଯାଇଥିଲି। ମୁଁ ଭାବୁଛି ମୁଁ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛି ତମ ସାଙ୍ଗରେ। ତମେ ଯେମିତି ଗୋଟେ ପ୍ରଭୁଙ୍କୁ ଭକ୍ତି କରୁଛ, ପ୍ରଭୁଙ୍କ ନାମ ଗାନ କରୁଛ, ମୁଁ ସେ ତମ ସାଙ୍ଗରେ ମୁଁ ବି ଚାଲି ଯାଇଥିଲି ଶ୍ରୀକ୍ଷେତ୍ର, ଆଉ ସେଇଠି ମହାପ୍ରଭୁଙ୍କୁ ଡାକୁଥିଲି।
Thank you sir.
ମହାପ୍ରଭୁ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ବଢ଼ିଆ ଭାବରେ ନାଚ।
Thank you sir.
Ayesha.
ନମସ୍କାର ମ୍ୟାମ୍।
ବହୁତ ବଢ଼ିଆ ନାଚିଲ ପୁରା। ତମେ ଦେଖେଇଦେଲ ଭକ୍ତ ଆଉ ଭଗବାନଙ୍କର ମିଳନ। ତ ଭକ୍ତ କେମିତି ଆବିଳତାରେ ଭଗବାନଙ୍କୁ ଡାକେ, ତାହା ତମେ ଆଜି ଦେଖେଇଦେଲ। ବହୁତ ବଢ଼ିଆ ନାଚିଲ।
Thank you so much.
ତମ ଗୁରୁ ଯେ ବିଜୟ ଶିଖେଇଛନ୍ତି, ଏଇଟା ବହୁତ ବଢ଼ିଆ ଶିଖେଇଛନ୍ତି ଆଉ ତମେ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛ ସେ ଜିନିଷଟାକୁ।
Thank you.
ସମସ୍ତେ ସେମିତି ଗ୍ରହଣ କରିପାରିବେନି, କାରଣ ଗୁରୁଙ୍କ ଠାରୁ ଗୋଟେ ଶିଷ୍ୟ ଗ୍ରହଣ କରିବା ସେଇଟା ଗୋଟେ ବି ନିଆରା କଥା। ତମେ ବହୁତ ବଢ଼ିଆ ନାଚିଲ ଆଉ ଭାବ ବିହ୍ୱଳ କରିଦେଲ।
Thank you ma'am.
God bless you. ଜଗନ୍ନାଥଙ୍କ ପାଖରେ କାମନା କରୁଛି ତମେ ଆହୁରି ଆଗକୁ ଯାଅ।
Thank you so much.
Ayesha.
ନମସ୍କାର ମ୍ୟାମ୍।
ନମସ୍କାର। ଯେତେବେଳେ ରଥଯାତ୍ରା ହଉ କି ଜଗନ୍ନାଥଙ୍କର କୌଣସି ଫେଷ୍ଟିଭାଲରେ, ଯେତେବେଳେ ଭକ୍ତମାନେ ଜଗନ୍ନାଥଙ୍କୁ ଆକୁଳ ଅନ୍ତରରେ ଡାକନ୍ତି, ମାନେ ପୁରା ଭାସି ଯାଆନ୍ତି। ତାଙ୍କର ଦୁନିଆ ସାଇଡ଼ରେ କିଏ କ'ଣ ଯାଉଛି କିଛି କିଛି ବୁଝା ପଡ଼େନି। ସେମାନେ ପୁରା ଝାଳ ନାଳ ହେଇକି ଠାକୁରଙ୍କୁ ଯେଉଁ ଭକ୍ତି ଭାବରେ ହସି ନାଚି ଆଖି ବନ୍ଦ କରି ନାଚନ୍ତି, ସେଇ ଫିଲ୍ଟା ମୁଁ ଏଇଠି କରିପାରିଲି। ମାନେ ରଥଯାତ୍ରାରେ କୋଟି କୋଟି ଲୋକଙ୍କ ଭିତରେ ସେଇ ଯେଉଁ ଇସ୍କନରୁ ସମସ୍ତେ ଆସିଥାନ୍ତି, ଯେଉଁ ମାନେ ନାଚରେ ବିଭୋର ହେଇଯାଆନ୍ତି, ଜଗନ୍ନାଥଙ୍କ ପ୍ରେମରେ ବିଭୋର ହେଇଯାଆନ୍ତି, ସେଇ ଜିନିଷଟା ତମେ ଫିଲ୍ କରିପାରିଛ ଆଉ ସେଇଟାକୁ ପ୍ରେଜେଣ୍ଟ କରିପାରିଛ। ବହୁତ ସୁନ୍ଦର ଭାବେ କରିଛ। ଛୋଟ ଛୋଟ ମୁମେଣ୍ଟ, ଛୋଟ ଛୋଟ ସେଇ ଯେଉଁ ସଂକୀର୍ତ୍ତନ କରିବା, ନାଚିବା, ମାନେ ବହୁତ ବଢ଼ିଆ ଲାଗିଲା।
Thank you so much ma'am.
God bless you.
ମୋତେ ତ ଆଇସାଙ୍କ ନାଚ ସବୁବେଳେ ଭଲ ହିଁ ଲାଗେ। କାରଣ Ayesha ଗୋଟେ କ୍ଲିନ୍ ଡାନ୍ସର।
ନମସ୍କାର sir, thank
ତାଙ୍କର ପୋସ୍ଚର୍ସ, ତାଙ୍କର ହ୍ୟାଣ୍ଡ ଜେସ୍ଚର୍ସ ଆଉ ତାଙ୍କର ଯେତେବେଳେ ବି ପରଫର୍ମ କରନ୍ତି, ସେ ପୁରା କନସେପ୍ଟ କ୍ଲିଅର କରିକି ହିଁ ପରଫର୍ମ କରନ୍ତି ଭଳିଆ ଲାଗେ ମୋତେ। ମୋତେ ଲାଗୁଛି ଆଇସା, ଗତ ଗାଲାରେ ତମର ଟିକେ ପରଫର୍ମାନ୍ସ ମୋତେ ଲାଗିନଥିଲା ଯେ ପୁରା ମାନେ out of the box, but ଆଜି ମୋତେ ଲାଗୁଛି it's a great come back.
Thank you so much.
ତୋର ବଡ଼ ଖୋଇଲ।
ବହୁତ ବଢ଼ିଆ ଲାଗିଲା, because ତମର ବେସିକ୍, ତମର ଯାହା ଶିଖିଛ ତମେ, ତମର ଭାବଭଙ୍ଗୀ ବହୁତ ହି କ୍ଲିଅର ଅଛି ଏବଂ ବହୁତ ସୁଦିଂ କୋରିଓଗ୍ରାଫି, ମାନେ କୋରିଓଗ୍ରାଫିଟା ବହୁତ ହି ସୁଦିଂ, ମାନେ ଯିଏ ଦେଖିବ ବି ନା ସେ ପୁରା ଏନ୍ଜୟ କରିବ। ବହୁତ ଏକ୍ସଟ୍ରା କିଛି ନାହିଁ କୋରିଓଗ୍ରାଫିରେ ଏବଂ ମନର ଭାବକୁ ପରିପ୍ରକାଶ କରିବା ପାଇଁ ନା ତମକୁ ମୁଭମେଣ୍ଟ ଦରକାର ନାହିଁ, ସେଇଟା ମୁହଁରେ ହିଁ ତମେ ଏକ୍ସପ୍ରେସ୍ କରିଦେଇପାରିବ। ଏବଂ ତମ ମୁହଁଟା ଏତେ ସୁଇଟ୍, ଏତେ ମିଠା, ତମର ହୃଦୟର ଭାବଟା ଯେ ଅନୁଭବ ହେଲା ଯେ ସତରେ ମାନେ ଟିକେ ମହାପ୍ରସାଦ ଖାଇଦେବି କି, ଏଭଳିଆ ଅନୁଭବ ହେଉଥିଲା। ବହୁତ ଆନନ୍ଦ ଅନୁଭବ ହେଲା ଏବଂ ଏଭଳିଆ ହିଁ ପରଫର୍ମ କର। ଯେତିକି ଦରକାର ନାଚ ପାଇଁ ସେତିକି ଏଫର୍ଟ ଦିଏ। ଯଦି ଏକ୍ସଟ୍ରା ଏଫର୍ଟ ଦେଇକି ଆମେ ପରଫର୍ମ କରିବା ନା, ତାର ସେଇ ଶାଳୀନତାଟା ନାଚରୁ ପଳେଇବ। ସୋ ଶାଳୀନତା ଭିତରେ ରୁହ ଆଉ ଯେମିତି ଆଜି ପରଫର୍ମ କଲ, ଏଇଟାକୁ ହିଁ କଣ୍ଟିନ୍ୟୁ କର, ଦେଖିବ ବହୁତ ଉପରକୁ ଯିବ। God bless you.
ମୁଁ ସତରେ ମାନେ ତମ ନାଚରେ ମୁଁ ପଳେଇ ଯାଇଥିଲି କୁଆଡ଼େ, ମାନେ ସତରେ ଜଗନ୍ନାଥଙ୍କ ପାଖରେ ତମେ ଏକଦମ ଲୀନ ହେଇଯାଇଥିଲ ସେଇ ଭକ୍ତିରେ। ତମ ସେଇ ମ୍ୟୁଜିକ୍ ଅନୁସାରେ ତମ ବଡି ଏତେ ସୁନ୍ଦର ଯାଉଥିଲା। ଗୀତ କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଗଲା, ମୁଁ ଜାଣିପାରିନଥିଲି। ସେମିତି ଅନେଇକି ରହିଛି। ମାନେ ଏତେ ସୁନ୍ଦର ଲାଗିଲା ତମ କଷ୍ଟ୍ୟୁମ୍ସ, ତମ ରିଦିମ୍ର ଯେଉଁ ଦଉଥିଲ, ଯେଉଁ ଝାଙ୍ଗ ଦଉଥିଲ, ବଢ଼ିଆ ଲାଗିଲା। ମାନେ ସତରେ ହଜିଗଲି, ଜଗନ୍ନାଥଙ୍କ ପାଖକୁ ପଳେଇଥିଲି। ବହୁତ Sundar perform କରିଛ ଆଣ୍ଡ ଏମିତି ମଜିବା ଦରକାର।
Thank you so much,
ଯେତେବେଳେ ଯେଉଁ ଗୀତ କରୁଛ, ଯେଉଁ ଗୀତର ଯାହା ତୁମକୁ ଭାବ ଶିଖା ହେଉଛି, ସେଇ ଭାବରେ ତୁମେ ଯଦି ପଶିଗଲ ନା, ତ ସେଠି ନାଚରେ ତୁମେ ହଜେଇ ଦେବ। ତ ବହୁତ ବଢ଼ିଆ କରିଛ। ଗଡ୍ ବ୍ଲେସ୍ you ମାମା। ଜଗନ୍ନାଥଙ୍କ ଆଶୀର୍ବାଦ ତୁମର ଉପରେ ଅଛି, ତୁମେ ଆଗକୁ ନିଶ୍ଚୟ ଯିବ।
Thank you ma'am.
ମହାପ୍ରଭୁଙ୍କ ପାଇଁ ଏଇଟା ଥିଲା, ତାଙ୍କ ସମର୍ପଣ ଭାବରେ କରିବାର ଥିଲା। ତୁମେ ଏକ୍ଜାକ୍ଟଲି ସେଇଆ କଲ। ଯାହା ଗୀତର ଭାବାର୍ଥ ଥିଲା, ତୁମେ ସେଇ ଅନୁସାରେ ପୁରା ଶରଣପନ୍ନ ହେଇକିରି ନାଚିଛ। ବହୁତ ସୁନ୍ଦର। ଗଡ୍ ବ୍ଲେସ୍ you ବେଟା। ଏମିତି ବଢ଼ିଆ ସେ ଆଗକୁ ପ୍ରାକ୍ଟିସ୍ କରିକି ଆଗକୁ ଚାଲ।
Thank you so much.
ତୋର ବଡ଼ ଖୋଇଲ।
ଆମେ ରେଜଲ୍ଟ ପାଇଁ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ତୁମେ ତୁମ ଡୁଏଟ୍ ପରଫର୍ମାନ୍ସ ପାଇଁ ପ୍ରିପେୟାର ହୁଅ ଆଉ ସବୁ ପରଫର୍ମାନ୍ସକୁ ଏନ୍ଜୟ କର। Thank you.
Thank you ma'am.
ଅଛି ସାଥୀ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।